ଗାଇଜ୍, ମାନେ ସମୁଦ୍ରରୁ ପୁରା ନ୍ୟାଚୁରାଲ କଙ୍କଡ଼ା, ଯେଉଁଟାକି ଦାମ ବଜାରରେ 1000 ଟଙ୍କା, 800 ଟଙ୍କା ବିକ୍ରି ହେଉଛି। ତ ଭାଇ ଜଣେ ସମୁଦ୍ରରୁ ଧରିକି ଆଣିଛନ୍ତି କଙ୍କଡ଼ା। ତ ଚାଲନ୍ତୁ ପଚାରିବା କେତେ କ'ଣ। ଭାଇ, ଏ କଙ୍କଡ଼ା କେତେ ଟଙ୍କା ରେଟ୍? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆଉ ଏକ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, 5:30 ବେଳୁ ସବୁ ରେଡ଼ି ହେଇଗଲେଣି। ମୋ ପୁଅ ବି ଉଠି ସାରିଛି, ମୋ ଝିଅ ବି ଉଠି ସାରିଛି, ତା ମାଆ ବି ଉଠି ସାରିଛି। ଉଠିକି ସବୁ ଫୁଲ ଫୁଲ ରେଡ଼ି କରିସାରିଲେଣି। ବର୍ତ୍ତମାନ ମୁଁ ଯିବି ମର୍ଣ୍ଣିଂ ୱାକ୍ରେ, କାରଣ ସକାଳୁ ଆଟଲିଷ୍ଟ 3 କିଲୋମିଟର ଏବଂ ସନ୍ଧ୍ୟାବେଳେ 3 କିଲୋମିଟର ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମାନେ 10,000 ଷ୍ଟେପ୍ ମୋତେ ରେଗୁଲାର କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ମର୍ଣ୍ଣିଂ ୱାକ୍ରେ। ତ ଫ୍ରେଣ୍ଡସ୍, ଶୀତୁଆ ସକାଳରେ ଦେଖନ୍ତୁ କି ଦୃଶ୍ୟ ବର୍ତ୍ତମାନ ସାମ୍ନାରେ। ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା କୁହୁଡ଼ି ପଡ଼ିଛି ଆଉ ଫୁଲ ବି ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ଫାଇନାଲି ମୁଁ ରାସ୍ତାକୁ ଉଠିଯାଇଛି। ଆଜି କି ଶୀତ, ପ୍ରବଳ ଶୀତ। ଦେଖନ୍ତୁ, ରାସ୍ତା ପୁରା ଖାଲି, ଖାଲି ହାଲକା ହାଲକା କୁହୁଡ଼ି ପଡ଼ିଛି। ଗାଇଜ୍, ଫାଇନାଲି ମୁଁ ଏବେ 1.5 କିଲୋମିଟର ଅତିକ୍ରମ କଲି। ମାନେ ଆମ ଘରଠୁ ଏଇ ଦେଖନ୍ତୁ, ଏଇଟା ହେଉଛି ମାଇଲ ଖୁଣ୍ଟି ଆଉ ଏଇଟା ହେଉଛି ଆମର ସେଇ ଯେଉଁ ତେଲ ପାଇପ୍ ଯାଇଛି। ତ ଏତିକି ବାଟ ପର୍ଯ୍ୟନ୍ତ ମୁଁ ଆସେ, ଏଇଠି 1.5 କିଲୋମିଟର କମ୍ପ୍ଲିଟ୍ ହୁଏ। ପୁଣି ରିଟର୍ଣ୍ଣ ଗଲେ ସେଇଟା 3 କିଲୋମିଟର କନଭର୍ଟ ହେଇଯାଏ। ପୁଣି ଉପର ଓଳି 3 କିଲୋମିଟର, ମାନେ 6 କିଲୋମିଟର ରେଗୁଲାର ଚାଲେ। ତାପରେ ଦିନ ସାରାରେ ଯାହା ଷ୍ଟେପ୍ କମ୍ପ୍ଲିଟ୍ ହୁଏ, ପାଖାପାଖି 10,000 ଷ୍ଟେପ୍ ରେଗୁଲାର କମ୍ପ୍ଲିଟ୍ ହେଇଯାଏ। ଗାଇଜ୍, ଫାଇନାଲି ମୋର 3 କିଲୋମିଟର କମ୍ପ୍ଲିଟ୍ ହେଲା। ଦେଖିପାରୁଥିବେ, ଏବେ ମୁଁ ମୋ ଦୋକାନ ପାଖରେ ଆସି ପହଞ୍ଚିଯାଇଛି। ଏବେ କିଛି ବ୍ରିଦିଂ ଏକ୍ସରସାଇଜ୍ କରିବି ଆଉ କିଛି ଫିଜିକାଲ୍ ଏକ୍ସରସାଇଜ୍ କରିବି। ତ ଗାଇଜ୍, ବର୍ତ୍ତମାନ ମୁଁ କିଛି ଫିଜିକାଲ୍ ଏକ୍ସରସାଇଜ୍ କରିବି। ଯେହେତୁ ମୋ ଗୋଡ଼ ଖରାପ, ତ ସେଥିପାଇଁ ଖାଲି ନର୍ମାଲ୍ ଫିଜିକାଲ୍ ଏକ୍ସରସାଇଜ୍, ଯେଉଁଟାକି ଆମ ହାର୍ଟ ପାଇଁ ଭଲ। ତ ଏମିତି ମୁଁ କରେ। ଏମିତି ମାନେ 50 ଥର ବି ରେଗୁଲାର କଲେ କିଛି ଅସୁବିଧା ନାହିଁ। ଫିଜିକାଲ୍ ଏକ୍ସରସାଇଜ୍ ଏବେ ସରିଗଲା। ଏବେ କିଛି ବ୍ରିଦିଂ ଏକ୍ସରସାଇଜ୍ କରିବି, ଯେମିତିକି ଅନୁଲୋମ ବିଲୋମ, କପାଳ ଭାତି, ଏସବୁ ଜିନିଷ କରିବି। ଆଉ କାରଣ ଏଇଟା କରିବା ଦ୍ୱାରା ଆମର ମାଇଣ୍ଡ ଯେଉଁ ଷ୍ଟ୍ରେସ୍ ଆସିଥାଏ, ସେଇଟା ଆସିନଥାଏ ଆଉ ସବୁବେଳେ ଦିନଟା ଯାକ ପୁରା ପ୍ରଫୁଲ୍ଲିତ ଲାଗିଥାଏ। ଗାଇସ୍, ମୋର ଫାଇନାଲି ସବୁ ପ୍ରକାର ଏକ୍ସରସାଇଜ୍ ସରିଗଲା। ବର୍ତ୍ତମାନ ଯିବେ ଗୀତା, ଯିବେ ଗ୍ରୀନ୍ ଟି କରିବା ପାଇଁ ଆଉ କିଛି ଗୋଟେ ଗ୍ଲାସ୍ ଗରମ ପାଣି କରିବା ପାଇଁ। ଗ୍ରୀନ୍ ଟିରେ କ'ଣ କ'ଣ ସବୁ ପକାଉଛ?
ମେଥି ଗୁଣ୍ଡ, ଜିରା ଗୁଣ୍ଡ ଆଉ ଜୁହାଣି ଗୁଣ୍ଡ, ପାନମହୁରି ଗୁଣ୍ଡ।
ଆଉ?
ତାପରେ ଲାଷ୍ଟକୁ ଲେମ୍ବୁ ଟିକେ ଚିପୁଡ଼ି ଦେଇକି ପିଇଦବା।
ଗାଇଜ୍, ଏଇଟା ହେଉଛି ମୋ ସକାଳର ଡାଏଟ୍। କାହିଁକିନା ଏଇଟା ପିଇବା ଦ୍ୱାରା ଯେଉଁ ଟ୍ରାଇଗ୍ଲିସରାଇଡ଼୍ ବଡ଼ିରେ ବଢ଼ିଯାଇଛି, ସେଇଟା କମିବ ଆଉ କୋଲେଷ୍ଟ୍ରଲ୍ ମାତ୍ରା ବି ଲେବୁଲରେ ରହିବ। ତ ସେଥିପାଇଁ ଆଟଲିଷ୍ଟ ମୁଁ ରେଗୁଲାର ଗୋଟେ ଗ୍ଲାସ୍ ଏଇଟାକୁ ମୋର ଗ୍ରୀନ୍ ଟି। ଦେଖନ୍ତୁ, ଏବେ ଗୀତା ମୋ ପାଇଁ ଗୋଟେ ଗ୍ଲାସ୍ ଗ୍ରୀନ୍ ଟି ନେଇ ଆସିଛନ୍ତି। କ'ଣ କରୁଛ? ଏଇଟା ନିଅ, ଧୋଇ ଦିଅ। ଗାଇଜ୍, ଦେଖନ୍ତୁ, ଏବେ ମୋ ପୁଅକୁ ବଡ଼ କଷ୍ଟରେ ଶୋଇଛି, କାରଣ ତାକୁ ଶୋଇଲେ ଯାଇକି ଆମେ ସବୁ କିଛି କାମ କରିପାରିବା। ବ୍ୟାଗ୍ ଧରିକି ଏଇଠି ବାହାରିଲୁଣି? ତା ପଲିଥିନ୍ରେ କ'ଣ ଖାଉଛି? ଅଟା ଦଳୁଛ ନା? ଛୁଆକୁ ବଡ଼ କଷ୍ଟରେ ମୁଁ ଶୋଇ ଦେଇଛି, ବୁଝିଲେ ନା? ମୁଁ ସାର, ଜଲ୍ଦି ସାର କାମ ସବୁ।
ଖାଇବା ମୁଗ ସିଝା।
ହୁଁ, ରଖ ତ। ତ ଗାଇଜ୍, ଦେଖିପାରୁଥିବେ, ବଡ଼ ମା ବର୍ତ୍ତମାନ ଧାନ କାଟୁଛନ୍ତି। କାହିଁ କହିଲେ, ବର୍ତ୍ତମାନ ଏପଟେ ଧାନ କାଟିଦେଲେ ଆମକୁ ଯିବା ଆସିବା କରିବା ପାଇଁ ସେପଟେ ସୁବିଧା ହେଇଯିବ। କିନ୍ତୁ ଗୋରୁ ଗାଈ ମାତ କରିବେ, କାରଣ ଗୋରୁ ଛାଡ଼ ହେଇଯିବ ମାନେ ଗଛପତ୍ର ସବୁ ଖାଇଯିବେ। ଗାଈ ଶୋଇ ଦେଇଥିନି, ଉଠି ପଡ଼ିଛି ଟାକୁଲ ଆମର। ଏଁ, ଅଧଘଣ୍ଟେ ବି ଶୋଇଲୁନି ନା? ଟିକେ ଯଦି ଖଡ଼ ଉଠି ପଡ଼ିବ। ଏବେ ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି ହେଇସାରିଛି। ଇଏ ଦେଖିପାରୁଥିବେ, ସିଝା ମଟର, ବୁଟ, ମୁଗ ଆଉ ରୁଟି। ଆଉ ଖାଇବା ପାଇଁ ଦେଖନ୍ତୁ, ସବୁ ସୈନ୍ୟ ସାମନ୍ତ ମାନେ ସବୁ ବସିଯାଇଛନ୍ତି। ଏପଟରେ ମୋ ପୁଅ, ଝିଅ ଆଉ ସେପଟେ ଦେଖିପାରୁଥିବେ, ମିସେସ୍ ଆମର ରୁଟି ବେଲିବାରେ ଲାଗିଛନ୍ତି। ଗାଇଜ୍, ମୋର ସମ୍ପୂର୍ଣ୍ଣ ଏବେ ଖିଆପିଆ ସରିଲା ଆଉ ବର୍ତ୍ତମାନ ମୁଁ ଯିବି ଦୋକାନକୁ, ଦୋକାନ ଖୋଲିବା ପାଇଁ। ଏବେ ପୁରା ଟୋଟାଲ୍ ଫ୍ରି। ତ ଗାଇସ୍, ଇଏ ହେଉଛନ୍ତି ମୋର ପ୍ରଥମ କଷ୍ଟମର। ଏ କେଉଁଟା ନେବ? ଏଇଟା ନେବ ନା? କେତେଟା? ଗୋଟେ? ହଁ, ମୁଁ ତୋ ହାତରୁ ସାଇତି କରୁଛି, ହେଲା? ଭଲ ବେପାର ହେବ ନା? ହଉ ଯା, ମନ ଦେଇକି ପାଠ ପଢ଼ିବୁ। ହଉ ଯା। ଗାଇସ୍, ମୋର ଦୋକାନ ବନେଇବାଟା ପାଖାପାଖି ବର୍ଷେ କମ୍ପ୍ଲିଟ୍ ହେଇସାରିଛି। ଆଉ ଏଇ ବର୍ଷେ ଭିତରେ ଯାହା ହଉ, ଏଇ ଦୋକାନ ଘରଟା କରିଛି ଆଉ ଏଇ କେବିନଟା କରିଛି, ଦେଖିପାରୁଥିବେ, ଏଇ କେବିନଟା କରିଛି। ଆଉ କିଛି ନୁହେଁ, ଯାହା ପରିବାର ପ୍ରତିପୋଷଣ କରିବା କଥା କରିଛି। ଗାଇଜ୍, ମାନେ ସମୁଦ୍ରରୁ ପୁରା ନ୍ୟାଚୁରାଲ କଙ୍କଡ଼ା, ଯେଉଁଟାକି ଦାମ ବଜାରରେ 1000 ଟଙ୍କା, 800 ଟଙ୍କା ବିକ୍ରି ହେଉଛି। ତ ଭାଇ ଜଣେ ସମୁଦ୍ରରୁ ଧରିକି ଆଣିଛନ୍ତି କଙ୍କଡ଼ା। ତ ଚାଲନ୍ତୁ ପଚାରିବା କେତେ କ'ଣ। ଭାଇ, ଏ କଙ୍କଡ଼ା କେତେ ଟଙ୍କା ରେଟ୍? 300 ଟଙ୍କା। କମ୍ କର ଟିକେ। ମୋ ବାଟା ପରା।
5-10 ବର୍ଷ ହେଲା ସେଇଟା।
ହାଁ? 5-10 ବର୍ଷ ହେଲା। ଦେଖନ୍ତୁ ଦେଖନ୍ତୁ, ୟା ଭିତରେ ସବୁ କଙ୍କଡ଼ା। ଟିକେ ଖୋଲିବ ନା, ଟିକେ ଦେଖିଥାନ୍ତେ।
ସାଇଜ ଟିକେ ଛୋଟ ହେଇଯାଉଛି ଆଉ।
ଟିକେ ସାଇଜ ଛୋଟ ଅଛି।
ସବୁ ପ୍ରକାର ବଡ଼ ହେଲେ ସେ
ଗୋଟେ ବଡ଼ ଅଛି, ଆଉ ଟିକେ କମ କର।
ଟିକେ ଖୋଲ ଟିକେ, ଟିକେ ଖୋଲ ଟିକେ, ଦେଖିବା ଟିକେ।
କେତେ ଅଛନ୍ତି ସେଠି?
ଟିକେ ଟିକେ ଖୋଲ ଟିକେ।
750।
750। ସବୁ ନେଇଯିବେ, ତମକୁ ଆଉ ଯାଇତେ ପଡ଼ିବନି।
କେତେ ପଇସା?
300 ଟଙ୍କା କେଜିରେ।
ଦେଇ ପକାନ୍ତି।
500।
200 ଟଙ୍କା ନେବେ ଦିଅ।
ନାଇଁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଙ୍କଡ଼ା ସବୁ ଦେଖିପାରୁଥିବେ। ଆଉ ଇଏ କଙ୍କଡ଼ା ତ ନିହାତି ଦରକାର, ଯାହାର ମାନେ ଯଦି ବଡ଼ିର ଯଦି କ୍ୟାଲସିୟମ୍ ସର୍ଟ ହେଉଛି, ପ୍ରୋଟିନ୍ ତ ଦେଉଛି ଦେଉଛି, ଯଦି କ୍ୟାଲସିୟମ୍ ସର୍ଟ ହେଉଛି, କଙ୍କଡ଼ା, ମାଢ଼ିଆ କଙ୍କଡ଼ା ଏଇଟା କୁହନ୍ତି। କେତେ କ'ଣ ରୁହ ନେବା କୁହ, କେତେ କ'ଣ ରେଟ୍ ଦବ?
300 ଟଙ୍କା କେଜି।
750 ଅଛି ନା?
ଆଜି।
750 ଅଛି। କେତେ ପଇସା ନେବ?
250 କାଟିଦେବି ହେଲା।
ଅଧର ଅଧ କିଲୋ।
ଫାଇନାଲ ରେଟ୍ କରିଦିଅ, ନେଇଯାଅ, ତମକୁ ଯାଇତେ ପଡ଼ିବ।
750 ପରା କହୁଛ?
କିଲେ 750।
ଓହୋ, କିଲେ 750 ଅଛି। ଓହୋ, କିଲେ 750 ହେଲେ ଏତେ କିଏ ନେଇକି ଯିବ?
ଆମେ କେଜି ନେବା, କେତେ ଟଙ୍କା ଫାଇନାଲ କର।
ହଁ।
ନହେଲେ ସବୁ 300 ଟଙ୍କା ଦେଇଯାଅ। ହଉ, ମୋ ସାର୍ ଶୁଣ, ଆମେ ନବା ସବୁ ହେଲା, ରେଟ୍ କର, ନେଇଯା, କ'ଣ ହେଲା?
ରେଟ୍ କ'ଣ?
ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ଟୋଟାଲ କାମୁଳିଆ ପାଗ କରିଛି। ଟୋଟାଲ ସୂର୍ଯ୍ୟ ଉଇଁ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏତେ ଜୋରେ ଶୀତ ଲାଗିଲା, ଲାଷ୍ଟରେ କମ୍ବଳ ଫମ୍ବଳ ମୁଁ ଘୋଡ଼େଇକି ବସିଛି। ତ ଗାଇସ୍ ଦେଖନ୍ତୁ, ଆମର ସବୁ ମୋ ମା ଆସିଗଲାଣି, ଅଙ୍ଗନବାଡ଼ିରୁ ଆସିସାରିଲାଣି। ଆଉ ଏପଟରେ ମୋ ଛୁଆ ବସିଛି, ପୁଅ। ଆଉ ଏପଟରେ ଆମ ମିସେସ୍ ବସିଛନ୍ତି। ଆଉ ପିଲେ, କେଉଁଠୁ ଆସିଲ ବର୍ତ୍ତମାନ? ବିଦ୍ୟାଳୟରୁ ନା? ଯାହା ହଉ। ଆଉ ଏଇଠି ଦେଖିପାରୁଥିବେ ଗୋଟେ କବତୀ ଆମର, ଦେଖନ୍ତୁ, ଦେଖିପାରୁଛନ୍ତି ତ? ଏଇ କୋଣରେ କବତୀ ଗୋଟେ ବସା ଦେଇଛି, ବସିଛି, ଦେଖିପାରୁଛନ୍ତି ତ? କବତୀ ଗୋଟେ ବସା ଦେଇଛି। ମୁଁ ଦେଖନ୍ତୁ ଜୁମ୍ କରିଦେଉଛି, ଏ ଦେଖନ୍ତୁ ବସିଛି। ଆଉ ସେ ଅଣ୍ଡା ମଧ୍ୟ ଦେଇଛି। ମୋ ସ୍ତ୍ରୀ କହୁଥିଲେ, କହିଲେ ଏଠି ବସା ଦେଲେ ସାପ ଫାପ ଆସିବେ। ମୁଁ କହିଲି ନାହିଁ, ଯେକୌଣସି ପକ୍ଷୀ ଯଦି ଆପଣଙ୍କ ଘରେ ଯଦି ବସା ଦେଉଛନ୍ତି ତ ତାକୁ ଆହୁରି ସୁରକ୍ଷିତ କରିଦିଅନ୍ତୁ। କାରଣ ଦେଖନ୍ତୁ, ଆମେ ତ ମଣିଷ, ଆମେ ତ ମଣିଷ, ଆମ ଭିତରେ ସେତିକି ହିତାହିତ ଜ୍ଞାନ ଅଛି। ସେମାନେ ଆମ ଉପରେ ନିର୍ଭର କରନ୍ତି। ଆମେ ଯଦି ସେମାନଙ୍କ ବାସକୁ ଭାଙ୍ଗିଦେବା, ହୁଏତ ଆମ ବାସ ବି କେହି ଭାଙ୍ଗି ଦେଇପାରନ୍ତି। ସାଙ୍ଗମାନେ, ଆଜି ଟିକେ ମୁଁ ବେଣୁସ ଦୋକାନ ବନ୍ଦ କରିଦେଲି, କାହିଁକିନା ଭୋକ ପ୍ରବଳ ଜୋରେ ଲାଗିଥିଲା। ତ ଚାଲନ୍ତୁ ଦେଖିବା ଗୀତା ଏବେ କ'ଣ କରୁଛନ୍ତି। ଏ କ'ଣ କରୁଛ?
ଖେଚୁଡ଼ି।
ଖେଚୁଡ଼ି? ଖେଚୁଡ଼ିରେ କ'ଣ କ'ଣ ପକେଇଛି ସେଥିରେ?
ଗାଜର, ବିଟ୍ ଆଉ ଟମାଟୋ ଆଉ ପପେୟା ଆଉ ଚାଉଳ ଆଉ ଟିକେ ଡାଲି ପଡ଼ିବ। ଡାଲି ତ ନାହିଁ, ଆଉ ପକେଇ ଦେଇଛି ମଟର ବୁଟ।
ଓହୋ। ସାଙ୍ଗମାନେ, ମୋ ଡାଏଟ୍ ପାଇଁ ଗୀତା ତାଙ୍କର ରାତିରେ ସବୁବେଳେ ରୁଟି କରନ୍ତି, ଆଜି ଖେଚୁଡ଼ି ବନେଇଛନ୍ତି। ତ ଖେଚୁଡ଼ିରେ କିଛି ତେଲ ଫେଲ ତ ପଡ଼ିବନି, ଯାହା ସବୁ ସବଜି ଯାହା ପରିବା ଅଛି ସେଇଟା ଚାଉଳରେ ପଡ଼ିବ ଆଉ ଖେଚୁଡ଼ି ହେଇଯିବ। ସେଇଟା ବି ବହୁତ ଭଲ, ଅଳ୍ପ ମାତ୍ରାରେ ଖାଇବା। ଏ ହାଲକା ଲୁଣ ପକେଇବ, ବୁଝିଲ ନା? ପ୍ରେସର କୁକର ସାଥେ ସାଥେ ସିଝିଯିବ ନା? ଚାଉଳିଆ କରିବନି ହେଲା।
ତାକୁ ଭଲସେ ମୁଁ ବାଡ଼ିରୁ ଦିଟା ଧଣିଆ ପତ୍ର ଆଣି।
ଏବେ ଯିବ ଆଣିବା ପାଇଁ?
ଧଣିଆ ପତ୍ର ପକେଇନି ଟେଷ୍ଟ ହବ।
ହଉ।
ସେଟା ଓହ୍ଲେଇଲା ବେଳେ।
ହଉ, ତମେ ଲାଇଟ୍ ନେଇକି ଯିବ ହେଲା।
ଏଇ ଆସ ଟିକେ ଲାଇଟ୍ ଦେଖିବ, ବାଡ଼ିରୁ ଧଣିଆ ପତ୍ର ଦିଟା ଆଣିବା, ଅନ୍ଧାର ଅଛି।
ହଉ ହଉ, ଚାଲ।
ଆସ।
ମୋତେ ତ ଶୀତ ଲାଗୁଛି ଗାଇସ୍। ମୋ ପୁଅ ମୋ ଉପରେ ପୁରା ଟୋଟାଲ ଏମିତି ବାନ୍ତି କରିଦେଲା ଯେ ପୁରା ଜ୍ୟାକେଟଟାକୁ ପୁରା ଇଏ କରିଦେଇଛି। କାଲି ସକାଳେ ତାକୁ ଧୁଆଯିବ।
ଆସ।
ମୁଁ ଏବେ ଯାଉଛି ହେଲା। ମୋବାଇଲ ଅଛି ନା ତୋ ପାଖରେ?
ନା।
ମୋବାଇଲ?
ମୋବାଇଲ ଘର ଭିତରେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି ଆଜିର ରାତିର। ଏଇଟା ଖେଚୁଡ଼ି ନା ବିରିୟାନୀ? ତ ଗାଇଜ୍, ଏଇଟା ହେଉଛି ଆମମାନଙ୍କ ପାଇଁ ଏଇଟା ହେଉଛି ଭେଜ୍ ବିରିୟାନୀ। ଆଉ ଯାହା ବି ହଉ ଭାଇ, ଗରିବ ଲୋକ ଯାହା ଯେମିତି କରି ଆଡ଼ଜଷ୍ଟ କରି। ଆଳୁ ପକେଇଛୁ କି?
ନା।
ଆଳୁ ପକେଇବୁନି ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ନୋ ଅଏଲ୍। ଦେଖେ, ଆଜି ପ୍ରଥମ ଥର ପାଇଁ ଆଜି ଟେଷ୍ଟ କରିବା। ଗାଇଜ୍, ଆପଣମାନେ ବି ଥରେ ଟେଷ୍ଟ କରିକି ଦେଖନ୍ତୁ, ବନାନ୍ତୁ, ଖେଚୁଡ଼ି ଖାଆନ୍ତୁ।
ଥାଉ ଥାଉ, ବେଶୀ ଦିନ ରାତିରେ ବେଶୀ ଖାଇହେବନି, ଥାଉ।
ନିଅ।
ଦିଅ।
ଚାମଚ ଦଉଛି, ରୁହ।
ଗାଇସ୍, ଦେଖନ୍ତୁ, ସବୁ ରକମ ଜିନିଷ ପଡ଼ିଛି।
ନିଅ, ଚାମଚ ନିଅ। ଟେଷ୍ଟ ହେଇଛି ନା ଦେଖନ୍ତୁ ଟିକେ, କେମିତି ହେଇଛି।
ଦେଖିବା, ଟିକେ ଥଣ୍ଡା କରିଦିଅ।
ରଖିଦେବି।
ଗାଇସ୍, ସତରେ ମୁଁ ଖାଇଲି, ବହୁତ ବଢ଼ିଆ ଲାଗୁଛି। ମାନେ ମୋତେ ତ ପୁରା ବିରିୟାନୀ ଭଳିଆ ଲାଗୁଛି, ଭେଜ୍ ବିରିୟାନୀ। କିନ୍ତୁ ଖେଚୁଡ଼ି କିନ୍ତୁ ଭଲ ହେଇଛି। ସବୁ ପ୍ରକାର ପଡ଼ିଛି, ଗ୍ରୀନ୍ ମଟର ପଡ଼ିଛି ଆଉ ପପେୟା ପଡ଼ିଛି।
ଗାଜର।
ଭଲ ହେଇଛି, ଗାଜର ପଡ଼ିଛି।
ବିଟ୍।
ତ ଗାଇସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆସନ୍ତାକାଲିର ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।